ହ୍ୱାଟ୍ସଆପ୍ ହେଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ ଚାଟିଂ ଆପ୍। ଏଥିରେ ଥିବା ଡିଲିଟ୍ ଫର୍ ଏଭ୍ରିୱାନ୍ ଫିଚର ଭୁଲବଶତଃ ପଠାଇଥିବା ମେସେଜଗୁଡ଼ିକୁ ଡିଲିଟ୍ କରିବାକୁ ୟୁଜରମାନଙ୍କୁ ସହଯୋଗ କରେ। ଅନେକ ସମୟରେ ଲୋକମାନେ ମେସେଜ୍ ପଠାନ୍ତି ଆଉ ତାପରେ ଡିଲିଟ୍ କରିଦିଅନ୍ତି। ଅପରପକ୍ଷେ ଏହାକୁ ପଢ଼ିବା ପୂର୍ବରୁ ଏହା ଚାଟ୍ ବକ୍ସରୁ ହଟିଯାଇଥାଏ। ଏହା ଫଳରେ ରିସିଭର ପ୍ରକୃତରେ ମେସେଜ୍ କ'ଣ ଥିଲା ତାହା ଜାଣିବା ପାଇଁ ହତାଶ ହୋଇଯାଆନ୍ତି। ଆପଣ ଯଦି ଜଣେ ନିୟମିତ ହ୍ୱାଟ୍ସଆପ୍ ୟୁଜର, ତେବେ ଆପଣଙ୍କ ସହିତ ମଧ୍ୟ ଏଭଳି ହୋଇଥିବ ଆଉ ସ୍କ୍ରିନ୍ରେ କେବଳ "ଦିସ୍ ମେସେଜ୍ ୱାଜ୍ ଡିଲିଟେଡ୍" ଥିବ। ତେବେ ହ୍ୱାଟ୍ସଆପ୍ ଆନୁଷ୍ଠାନିକ ଭାବରେ ଏପରି କୌଣସି ସୁବିଧା ଦେଇନାହିଁ ଯାହା ଆପଣଙ୍କୁ ଡିଲିଟ୍ ହୋଇଥିବା ମେସେଜଗୁଡ଼ିକୁ ଦେଖିବାର ସୁଯୋଗ ଦେବ। କିନ୍ତୁ ମୋବାଇଲରେ ଏପରି କିଛି ସ୍ମାର୍ଟ ଟ୍ରିକ୍ସ ଅଛି ଯାହାକୁ ବ୍ୟବହାର କରି ଏହାର ଫାଇଦା ନେଇହେବ। ଏହି ସ୍ମାର୍ଟ ଟ୍ରିକ୍ସଟି ସମସ୍ତେ ଜାଣନ୍ତି ନାହିଁ। ଆପଣ ଯଦି ଏହି ଭିଡ଼ିଓଟି ଦେଖୁଛନ୍ତି, ତେବେ ଏହାର ଚାନ୍ସ ନେଇପାରିବେ ଆଉ ଆପଣ ସାଙ୍ଗମାନଙ୍କୁ ଜଣାଇପାରିବେ। ଯଦି ଆପଣ ଜଣେ ଆଣ୍ଡ୍ରଏଡ୍ ୟୁଜର, ତେବେ ଆପଣଙ୍କ ଫୋନ୍ରେ ଏକ ନୋଟିଫିକେସନ୍ ହିଷ୍ଟ୍ରି ଫିଚର ଥିବ ଯାହା ଆସୁଥିବା ନୋଟିଫିକେସନକୁ ସେଭ୍ କରେ। ଯଦି ଏହି ଫିଚର ଆପଣଙ୍କ ଫୋନ୍ରେ ପୂର୍ବରୁ ଅନାବଲ୍ଡ ଅଛି, ତେବେ ଆପଣ ଯେକୌଣସି ଡିଲିଟ୍ ହୋଇଥିବା ମେସେଜ୍ ସେଠାରେ ଦେଖିପାରିବେ। ତେବେ ଏହାକୁ ସେଟ୍ କରିବା ପାଇଁ ଆପଣଙ୍କ ଫୋନ୍ରେ ସେଟିଂକୁ ଯାଇ ନୋଟିଫିକେସନ୍ସ ଆଉ ଏହାପରେ ଆଡ଼ଭାନ୍ସ ସେଟିଂକୁ ଯାଇ ନୋଟିଫିକେସନ୍ ହିଷ୍ଟ୍ରିକୁ ଯାଆନ୍ତୁ। ଯଦି ଏହି ଫିଚର ନାହିଁ, ତେବେ ପ୍ରଥମେ ଏହାକୁ ଅନେବୁଲ୍ କରନ୍ତୁ। କେବଳ ଏତିକି କରିଦେବା ପରେ ଯେତେବେଳେ କୌଣସି ମେସେଜ୍ ଆସିବ ଆଉ ପଠାଇଥିବା ବ୍ୟକ୍ତି ଏହାକୁ ଡିଲିଟ୍ କରିଦେବେ, ତେବେ ନୋ ଟେନସନ୍, କାରଣ ଆପଣ ନୋଟିଫିକେସନ୍ ହିଷ୍ଟ୍ରିକୁ ଯାଇ ସେହି ମେସେଜ୍ ଦେଖିପାରିବେ। Bureau report, OTV.